ସମ୍ବଲପୁରରେ ସମ୍ବେଦନଶୀଳ ପ୍ରଶାସକ କରୋନା ମୁକାବିଲା ପାଇଁ ଗାଁକୁ ଗାଁ ବୁଲୁଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଅଞ୍ଚଳର ରାସ୍ତାକଡ଼ର ଏକ ଦୋକାନ ବାରଣ୍ଡାରେ ବସି ଲୋକଙ୍କ ପାଇଁ ବଣ୍ଟାଯାଉଥିବା ଖାଦ୍ୟ ଜିଲ୍ଲାପାଳ ଖାଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ଜିଲ୍ଲାପାଳ ଅଚାନକ କୁଚିଣ୍ଡା ଗସ୍ତରେ ଆସି ଉପଖଣ୍ଡର ସମସ୍ତ ବିଭାଗର ଅଫିସରଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା କରିଥିଲେ। କିଛି ଆଇସୋଲେସନ ସେଣ୍ଟର ବୁଲି ତଦାରଖ କରିଥିଲେ। ଗରିବ ଅସହାୟ ଶ୍ରମିକଙ୍କ ପାଇଁ ଦିଆଯାଉଥିବା ରନ୍ଧା ଖାଦ୍ୟର ମାନ ଜାଣିବା ପାଇଁ ନିଜେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ସହ ମିଶି ରାସ୍ତା ପାର୍ଶ୍ୱ ଏକ ଗାଁରେ ଖାଇଥିଲେ। ସମ୍ବଲପୁର ଜିଲ୍ଲାପାଳ ଏବଂ କୁଚିଣ୍ଡା ଉପଜିଲ୍ଲାପାଳ ପ୍ଲେଟ୍ ଧରି ଜଣେ ଅଜଣା ଲୋକ ଘର ବାରଣ୍ଡାରେ ବସି ଖାଉଥିବା ବେଳେ ସେଠିକାର କିଛି ଲୋକ ଚିହ୍ନି ପାରିଥିଲେ। ଉପସ୍ଥିତ ଯୁବକମାନେ ଏହି ଖାଇବାର ଦୃଶ୍ୟ ମୋବାଇଲରେ ଫଟୋ ଉଠାଇ ଜଣଙ୍କୁ ପଠାଇଥିଲେ। ପରେ ସୋସିଆଲ ମିଡିଆରେ ଫଟୋଟି ଭାଇରାଲ ହେବାରେ ଲାଗିଛି।
ସବ୍ କଲେକ୍ଟର ସାର୍ ଆଉ କଲେକ୍ଟର ସାର୍ ଆଇଥିଲେ କୁଚିଣ୍ଡା ପରିବହନ କରିବା ପାଇଁ। ତେଣୁ ଆମେ ଆହାର ମିଲ୍ ବାଣ୍ଟୁଥିଲୁ ହେଲେ ଆମକେ ଆସିକି ପଚରାଲେ କେତେଟା ମିଲ୍ ଆଉଛି କ'ଣ ଆଉ କେଉଁ କେଉଁ ଏରିଆ ଦେଉଛ କହିକିରି। ତାପରେ ସେମାନେ ତାଙ୍କର ଖାଇବା ଲାଗି ମାଗିଲେ, ଆମେ ବି ଆହାର ମିଲ୍ ଖାଇମୁ। ଆଉ ବାରଣ୍ଡାରେ ବସିକିରି ଆହାର ମିଲ୍ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପାଖରେ ବସିକିରି ଖାଇଲେ।